ରାଉରକେଲାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ପରେ ଜିଲ୍ଲାର କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଜଣେ ଲେଖାଏଁ ମନ୍ତ୍ରୀ ଏବଂ ଉପଦେଷ୍ଟା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସୁନ୍ଦରଗଡ଼ ଜିଲ୍ଲାର ମୋଟ 4,37,333 ରାସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯିବ। ଏହି କାର୍ଡରୁ ଜିଲ୍ଲାର ମୋଟ 15,09,631 ଲୋକ ମାଗଣା ସ୍ୱାସ୍ଥ୍ୟସେବା ପାଇବେ। ରାଉରକେଲାରେ ମୋଟ 68,575 ରାସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ମିଳିବ। ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ରାଉରକେଲା ଆସୁଛି ଏବଂ ଆଜି ସକାଳ
ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ରାଉରକେଲା ଆସୁଛି ଏବଂ ଆଜି ସକାଳ 7ଟାରେ ମଧ୍ୟ ଟ୍ୱିଟ୍ ଯୋଗେ କହିଥିଲେ ଯେ ମୁଁ ରାଉରକେଲା ଯାଉଛି, ବହୁତ ଆନନ୍ଦିତ ଅଛି ଏବଂ ଠିକ୍ ସମୟ ନିର୍ଦ୍ଧାରିତ ସମୟରେ ରାଉରକେଲା ବିମାନ ଘାଟିରେ ଅବତରଣ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ 3ରୁ 4 ମିନିଟ୍ ଭିତରେ ସମ୍ମିଳନୀ କକ୍ଷରେ ପହଞ୍ଚିବେ।
ଓକେ।
ଆପଣମାନେ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ପୁରା ସମ୍ମିଳନୀ କକ୍ଷ ଏବଂ ପାରମ୍ପରିକ ନାଚ ଗୀତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କଥା ହେବା, ସିଧାସଳଖ ଅଛନ୍ତି ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କୁ ବଣ୍ଟନ କରାହେବ।
ଏ ହେଉଛି ଓଡ଼ିଶା ସରକାରଙ୍କ ଆମ ସ୍ୱାସ୍ଥ୍ୟ ବିଭାଗର ଏକ ଐତିହାସିକ ପଦକ୍ଷେପ। ଯେ ଆପଣ ଭାବନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ କେହି ଗୋଟେ ବି ପରିବାର ଚିକିତ୍ସାରୁ ଅବହେଳିତ ହେବେ ନାହିଁ, ଜନସାଧାରଣ ପୂର୍ଣ୍ଣ ଭାବରେ ସହାୟତା ପାଇବେ। ଆଜି ଏ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଗୁଁ ସମସ୍ତ ପରିବାର 96 ଲାଖ ଉପରେ ସ୍ମାର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଥିରେ କେବଳ ଯେ ଓଡ଼ିଶାରେ ନୁହଁ, ବିଭିନ୍ନ ବଡ଼ ହସ୍ପିଟାଲ ଆପୋଲୋ, ଅମ୍ରି, ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ସେ ସୁବିଧା ପାଇପାରିବେ। ଏବଂ ଏହାଦ୍ୱାରା ଯେଉଁ 4.5 କୋଟି ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିଲେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ଯୋଗୁଁ ସାରା ଓଡ଼ିଶାର ଜନସାଧାରଣଙ୍କ ଭିତରେ ଖୁସିର ଲହର ଖେଳିଯାଇଛି।
ନିଶ୍ଚିତ ଭାବରେ କହୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଲୋକଙ୍କୁ ଦିଆଯିବ ସ୍ମାର୍ଟ କାର୍ଡ ଏବଂ କିଭଳି ଭାବରେ ଲୋକେ ଚିକିତ୍ସାରୁ ଅଭାବ ହେବନି, କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ପାବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଆପଣମାନେ ଦେଖୁଥିବେ ପାରମ୍ପରିକ ନାଚ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ରାଉରକେଲାରେ ଏବଂ କିଛି ସମୟ ପରେ ପହଞ୍ଚିବେ ସମ୍ମିଳନୀ କକ୍ଷରେ। ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ପରମ୍ପରା ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ପାଇଁ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ସରିଯାଇଛି ଏବଂ ମହିଳାମାନେ ମଧ୍ୟ ଆଦିବାସୀ ନୃତ୍ୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ସେଥିପ୍ରତି ଆପଣ ନାଚ ମଧ୍ୟ କରୁଛନ୍ତି, ପାରମ୍ପରିକ ନାଚ। କଥା ହେବା, ଆମ ସହିତ ଅଛନ୍ତି ରାଉରକେଲା ବିଧାୟକ ଅଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପହଞ୍ଚି ଗଲେଣି ରାଉରକେଲାରେ, ଆଉ କିଛି ସମୟ ପରେ ପହଞ୍ଚିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଗୋଟେ ଐତିହାସିକ ଆଜି ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗରିବଙ୍କ ପାଇଁ ଏବଂ ରାସନ କାର୍ଡଧାରୀଙ୍କ ପାଇଁ ଯେଉଁ ସ୍ମାର୍ଟ କାର୍ଡର ଆଜି ଶୁଭାରମ୍ଭ ହେବ ସୁନ୍ଦରଗଡ଼ ଜିଲ୍ଲାରେ।
ନାଇଁ, ଏହା ଆଜି ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାୟ 4.5 ଲକ୍ଷ ପରିବାର, 15 ଲକ୍ଷ ଜନତା, ମାନେ ଯିଏ ହେଉଛି ଆମର 80 ଭାଗର ସେୟାର, ଆପଣ ଆଜି 80% ଲୋକ, 4.5 ଲକ୍ଷ ପରିବାର ପ୍ରାୟ ଏବଂ 15 ଲକ୍ଷ ଲୋକ ଉପକୃତ ହେବେ। ଏଭଳିଆ ଐତିହାସିକ ଦିନ ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଆଜି ଆମେ ସମସ୍ତେ ଗର୍ବିତ ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥାରେ ନୁହେଁ, କାମରେ ଆପଣଙ୍କର କରି ଦେଖେଇଛନ୍ତି। ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲା ଉତ୍ସବ ମୁଖର। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇବା ପାଇଁ ଏଭଳିଆ ବର୍ଷାର ପାଗ ମଧ୍ୟ ହାର ମାନିଛି ଏବଂ ଆଜି ଲୋକ ଉତ୍ସାହର ସହକାରେ ଅପେକ୍ଷା କରିଛନ୍ତି, ତାଙ୍କ ପ୍ରିୟ ନେତା ଆସିବେ, ସୁନ୍ଦରଗଡ଼ବାସୀକୁ ଆଜି ଗୋଟେ ଐତିହାସିକ ଭେଟି ଦେବେ।
ନିଶ୍ଚିତ ଭାବରେ ଐତିହାସିକ ଭେଟି ଦେଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ବାସୀଙ୍କୁ। ଏବଂ ରାଉରକେଲା ଏୟାରଷ୍ଟ୍ରିପ୍ରୁ ମଧ୍ୟ ଛାଡ଼ି ସାରିଲେଣି ଏବଂ 2ରୁ 3 ମିନିଟ୍ ଭିତରେ ଆସି ପହଞ୍ଚିବେ ସମ୍ମିଳନୀ କକ୍ଷରେ। ଦେଖାଉଛୁ ଆପଣଙ୍କୁ ଆମେ ଦୃଶ୍ୟ ଯେ ଆଦିବାସୀ ପରମ୍ପରା, ଆଦିବାସୀର ନାଚରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଯିବ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସ୍ୱାସ୍ଥ୍ୟ କାର୍ଡ ନେଇ, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରାସନ କାର୍ଡଧାରୀ ଅଛନ୍ତି ସେମାନଙ୍କୁ ଦିଆଯିବ ସ୍ମାର୍ଟ କାର୍ଡ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଚିନ୍ତା ଯେ ଅର୍ଥ ଅଭାବରୁ କୌଣସି ବି ଲୋକ ରାଜ୍ୟରେ ମୃତ୍ୟୁବରଣ କରିବ ନାହିଁ, ଉତ୍ତମ ସ୍ୱାସ୍ଥ୍ୟ ପାଇବ ଏବଂ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଯେଉଁ ରାଜ୍ୟରେ ମଧ୍ୟ ଚିକିତ୍ସା ହେଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସେ କାର୍ଡ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ଆଉ 2ରୁ 3 ମିନିଟ୍ ଭିତରେ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ମହିଳାମାନେ, ଆଦିବାସୀ ମହିଳାମାନେ ଆଦିବାସୀର ନାଚର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନାଚ ଗୀତ ମଧ୍ୟ ଚାଲିଛି ଏବଂ ବିଧାୟକ, ବିଜେଡି କର୍ମୀ, ବିଜେଡି କର୍ମକର୍ତ୍ତା ଏବଂ ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ସୁନ୍ଦରଗଡ଼ ଜିଲ୍ଲାର 17 ବ୍ଲକରେ 17 ମନ୍ତ୍ରୀ ରହିବେ ଏବଂ ମନ୍ତ୍ରୀମାନେ ସେଇ ଅଞ୍ଚଳରେ କାର୍ଡ ଡିଷ୍ଟ୍ରିବ୍ୟୁସନ କରିବେ ରାସନଧାରୀମାନଙ୍କ ପାଇଁ। ନଳିନୀ, ମଧୁ।
ନିହାତି ଭାବରେ ଅଶୋକ, ଯେଉଁଭଳି ଭାବରେ ଆପଣ ଆମକୁ ଦୃଶ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ସମୟ ନିର୍ଦ୍ଧାରିତ ଯାହା କରାଯାଇଥିଲା ସେଇ ନିର୍ଦ୍ଧାରିତ ସମୟରେ ହିଁ ସେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ସମୟ ମଧ୍ୟରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନୀ କକ୍ଷରେ ଆସି ଏହି ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଆଦିବାସୀ ମହିଳାମାନେ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା।
ମଧୁ, ମଧୁ, ମଧୁ ପହଞ୍ଚି ଗଲେଣି ମୁଖ୍ୟମନ୍ତ୍ରୀ ସମ୍ମିଳନୀ କକ୍ଷରେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀକୁ ଯୋଉ କର୍ଡନ କରି ଆସେ ଗାଡ଼ି, ସେ ଗାଡ଼ି ପହଞ୍ଚି ଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ଗଲେଣି ଏବଂ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଲକୁଲ, ନିହାତି ଭାବରେ ଅଶୋକ, ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ପୂର୍ବାହ୍ନ 11ଟାରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ଆସି 11ଟା 8 ମିନିଟ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନୀ କକ୍ଷରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଯେଉଁ ଉଦ୍ଦେଶ୍ୟ ରଖାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଯେ କୌଣସି ଲୋକ ବି ଆର୍ଥିକ ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ରାଉରକେଲାର ଆଜି ଏ ଗସ୍ତ। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ରାଉରକେଲାରେ ପହଞ୍ଚିଛନ୍ତି। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଆଦିବାସୀମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ଭେଟିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ଦିଗକୁ ଅଗ୍ରସର ହେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଦିବାସୀ ନାଚ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଦିଆଯାଇଛି। ତାଙ୍କୁ ମଧ୍ୟ ସେ ଦେଖା କରି ବର୍ତ୍ତମାନ ଫେରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତେଣୁ ସୁପର ସ୍ପେଶାଲିଟି ହସ୍ପିଟାଲର, ରାଉରକେଲା ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲର ସମ୍ମିଳନୀ କକ୍ଷ ମୁହାଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସେଠାରେ ହିତାଧିକାରୀମାନଙ୍କୁ ଆଜି ସେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହାପରେ ଜିଲ୍ଲାର କିଛି ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ଏହା ବାଦ ଲୋକାର୍ପଣ ମଧ୍ୟ କିଛି ପ୍ରକଳ୍ପର କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରତିଟି ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀ ଏବଂ ଉପଦେଷ୍ଟା ଯୋଗଦେଇ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସୁନ୍ଦରଗଡ଼ ଜିଲ୍ଲାର ମୋଟ 4,37,333 ରାସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯିବ। ଏହି କାର୍ଡରୁ ଜିଲ୍ଲାର ମୋଟ 15,09,631 ଲୋକ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଆଜି ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ ହେଇଛି।
ଆକାଶ ବାବୁ, ଆପଣମାନେ ଦେଖିପାରୁଥିବେ ମା ମାନଙ୍କର ମନରେ କେତେ ଆଗ୍ରହ ଅଛି ଆମର ନବୀନ ବାବୁଙ୍କୁ ଦେଖବାର୍ ଲାଗି।
ନିଶ୍ଚିତ, ନିଶ୍ଚିତ।
ସେମାନେ ଆଉ ତାଙ୍କର ଚେୟାରରେ ଥୟ ଧରିକିରି ବସି ବି ନାଇଁ ପାରବାର, ଠିଆ ଉଠିଦେଲେ ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବାର ଲାଗି। ଯିଏ ଆଜି ତାଙ୍କୁ ସଶକ୍ତ କରିଛନ୍, ଯିଏ ଆଜି ତାଙ୍କୁ ଘରୁ କାଢ଼ିକିନା ଅଫିସକେ ଯିବାର ସୁଯୋଗ ଦେଇଛନ୍, ମିଶନ ଶକ୍ତି ଗଢ଼ବାର ସୁଯୋଗ ଦେଇଛନ୍, ସେଇ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍।
ଇଏ ସେଇ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଇସାରିଲେନ, ଆପଣମାନେ କରତାଳି ଏବଂ ହୁଲାହୁଲି ଦେଇକିନା ତାଙ୍କୁ ସ୍ୱାଗତ ଜଣାବେ।
ଆଜି ସେହି ଶୁଭ ମୁହୂର୍ତ୍ତ ଉପନୀତ। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ଗହଣରେ ପହଞ୍ଚି ଯାଇଛନ୍ତି।
ଆପଣମାନେ ସଭେ ଶୁଣିଥିବେ, ନୂଆଖାଇ ଦିନେ ମା ସମଲେଇ ପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଲୋକାର୍ପଣ କରିଥିଲେ ଏବଂ ସେ ଅବସରରେ ସେ କହିଥିଲେ, ସମ୍ବଲପୁରୀ ଭାଷାରେ ମିଠାସ ଥିସି, ଯେନ୍ ବନ୍ଧୁମାନେ ସମ୍ବଲପୁରୀ ଭାଷାରେ କଥା ଲାଗସନ୍ ସେଟା ତାଙ୍କୁ ବନେ ଲାଗ୍ସି। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ। ସମ୍ବଲପୁରୀ ନାଚ ହେଉ କି ଗୀତ ହଉ କି ଶାଢ଼ୀ ହେଉ, ସେଟା ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଆମର ଲାଗି ଗର୍ବ ଏବଂ ଗୌରବ ଆନସି। ପଶ୍ଚିମ ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇ ଆସିଛନ୍। ବିଜୁ ଏକ୍ସପ୍ରେସ୍ we କହୁନ୍ କି ଝାରସୁଗୁଡ଼ାର ବିମାନ ବନ୍ଦର କହୁନ୍ କି ମା ସମଲେଶ୍ୱରୀ ପୀଠର ଉନ୍ନତିକରଣ କହୁନ୍ କି ହରିଶଙ୍କର ନୃସିଂହନାଥର ବିକାଶ କଥା କହୁନ୍ କି ଆପଣଙ୍କ ଅଞ୍ଚଳରେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମର ଶୁଭାରମ୍ଭ କଥା କହୁନ୍, ସବୁଥିରେ ଅଛେ ବିକାଶର ଗାଥା। ଆଜି ଆମର ଲାଗି ଆର୍ ସୁନ୍ଦରଗଡ଼ବାସୀଙ୍କର ଲାଗି ତଥା ରାଉରକେଲାବାସୀଙ୍କର ଲାଗି ଗୋଟେ ଖୁସିର ଦିନ। ଆମର ଗହଣରେ ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁ ଉପସ୍ଥିତ ହେଇଛନ୍। ଆମର ଓଡ଼ିଶାର ସବୁ ଅଞ୍ଚଳର ଖାନପାନ ଭିନ୍ନ ଭିନ୍ନ, ପିନ୍ଧନ ଉଢ଼ନ ଭିନ୍ନ ଭିନ୍ନ, ସାହିତ୍ୟ କଳା ସଂସ୍କୃତି ଭିନ୍ନ ଭିନ୍ନ, କିନ୍ତୁ ଏ ସବୁ ଭିତରେ ଆମର ଗୋଟେ ବୈଦିକ ପରମ୍ପରା ରହିଛି, ବସୁଧୈବ କୁଟୁମ୍ବକମ୍। ଆମେ ଏଇ ପରମ୍ପରାକେ ମାନସୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଇ ପରମ୍ପରାକେ ସବୁବେଳେ ସମ୍ମାନ ଦେସନ୍। କାଁ ହେଲେ କି ସେ ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବସନ୍ ଏବଂ ସବୁ ଓଡ଼ିଶାବାସୀ କେନ୍ତା ଖୁସିରେ ରହୁନ୍, କେନ୍ତା ସୁସ୍ଥ ରହୁନ୍, ସେ ଦିଗେ ସେ ସବୁବେଳେ କାମ କରି ଆସିଛନ୍।
ଆଜି ସେ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ସୁନ୍ଦରଗଡ଼ ଜିଲ୍ଲାର 4.5 ଲକ୍ଷ ପରିବାରଙ୍କୁ ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହେବାକୁ ଯାଉଛି। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ କହି ହକି ବିଷୟରେ ଦୁଇ ପଦ ନ କହି ରହି ହେଉନି। ଗୋଟେ ସମୟ ଥିଲା, ପୃଷ୍ଠପୋଷକତାର ଅଭାବରୁ ଆମର ଜାତୀୟ ଖେଳ ହକି ମୃତବତ ଲାଗୁଥିଲା। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହକି କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼େଇଲେ, ସେମାନଙ୍କର ମନୋବଳ ବଢ଼େଇଲେ ଏବଂ ହକିକୁ ସ୍ପନ୍ସର କଲେ, ଯାହାର ଫଳସ୍ୱରୂପ ଦୀର୍ଘ 41 ବର୍ଷ ପରେ ଅଲମ୍ପିକରେ ଭାରତ ପଦକ ହାସଲ କରିଛି। ଏହା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଏ ମାଟି ପାଇଁ ଗର୍ବର ବିଷୟ ଏବଂ ଏହାର ଶ୍ରେୟ ନିଶ୍ଚିତ ଭାବରେ ଭାରତୀୟ ହକି ଦଳର ସମସ୍ତ ଖେଳାଳି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ସୁନ୍ଦରଗଡ଼ ମାଟିକୁ ଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଏବଂ ତା ସହିତ କହି ରଖିବାକୁ ଚାହେଁ, 2023ରେ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାଠାରେ, ସୁନ୍ଦରଗଡ଼ଠାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି। ଆଗାମୀ 2023ରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି ଏହି ସୁନ୍ଦରଗଡ଼ ମାଟିରେ। ଏହାଠାରୁ ଗର୍ବ ଏବଂ ଗୌରବର କଥା କିଛି ନ ହେଇପାରେ। ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ନାୟକକୁ ଅନୁରୋଧ କରିବି ତାଙ୍କ ସ୍ୱାଗତ ସମ୍ଭାଷଣ ଦେବା ପାଇଁ। ଶ୍ରୀଯୁକ୍ତ ଶାରଦା ନାୟକ ମହୋଦୟ।
ଆମ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା। ଇଏ ମାଟିର ଅଧିବାସୀ ହେଉଛନ୍ତି ଆଦିବାସୀ। ଆଜି ସର୍ବପ୍ରଥମେ ମୁଁ 17ଟି ବ୍ଲକ, 4ଟି ମ୍ୟୁନିସିପାଲିଟିରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆମର ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଆପଣଙ୍କର ଇଏ ସହର ରାଉରକେଲା, ଆମେ ୟାକୁ କହୁ ଇସ୍ପାତ ନଗରୀ, ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର, ଯାହା ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶରେ ତିଆରି ହୋଇଥିଲା ଏବଂ ତିଆରି ହୋଇଥିଲା ବିଜୁବାବୁଙ୍କର ସ୍ୱପ୍ନର ସହର ରାଉରକେଲା। ଲେଖା ହୋଇଥିଲା ବଡ଼ ବଡ଼ ବୋର୍ଡ଼ରେ, ଏହା ଏକ ଲାଭଜନକ ସଂସ୍ଥା ନୁହେଁ, ଏହା ଏକ ସାମାଜିକ ପ୍ରତିବଦ୍ଧତା। ଆଦିବାସୀଙ୍କ ମନରେ ସ୍ୱପ୍ନ ଆସିଥିଲା, ଏହା କ'ଣ ସତରେ ଆମ ସ୍ୱପ୍ନକୁ ସାକାର କରିବ? ବିଜୁବାବୁଙ୍କର ସେଇ ସ୍ୱପ୍ନକୁ କ'ଣ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାକାର କରିବ?
ଅନେକ ଦୁଃଖଦ ଘଟଣା। ତାପରେ ଆସିଥିଲା NIT Rourkela. କେତେବେଳେ ମନେ ପଡ଼ିଲେ ଏକ ସ୍ୱାଭିମାନୀ ଓଡ଼ିଆ ହିସାବରେ ମନରେ ହୃତ୍କମ୍ପନ ଆସେ ସେଇ ବିଜୁବାବୁଙ୍କ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇକି। ଯେତେବେଳେ ଦିଲ୍ଲୀ ସରକାର NIT ଦେବା ପାଇଁ ମନା କରିଦେଲା ରିଜନାଲ ଇଞ୍ଜିନିୟରିଂ କଲେଜ ମାନେ ଓଡ଼ିଶାରେ, ସେତେବେଳେ ସେଇ ସ୍ୱାଭିମାନୀ ବିଜୁବାବୁ ଭଲ ପାଉଥିଲେ ରାଉରକେଲାକୁ, ଆସିଥିଲେ ରାଉରକେଲା, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ରିଜନାଲ ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ଯେଉଁଠି ଗଭର୍ଣ୍ଣମେଣ୍ଟ ITI ଚାଲିଛି। ଏବଂ ବିଜୁବାବୁଙ୍କର ଲଢ଼େଇ ଆଗରେ କେନ୍ଦ୍ର ହାର ମାନିଥିଲା, ତିଆରି ହେଇଥିଲା ରିଜନାଲ ଇଞ୍ଜିନିୟରିଂ କଲେଜ। ସ୍ୱପ୍ନ ଦେଖିଥିଲେ ରାଉରକେଲାବାସୀ। ଆମେ ଗର୍ବରେ କହୁ ଇଏ ହେଉଛି ଏକ ମିନି ଇଣ୍ଡିଆ। ଆଜି ମଧ୍ୟ ଇଏ ସହରରେ ଭାରତବର୍ଷର କୋଣ ଅନୁକୋଣରୁ ଲୋକ ରୁହନ୍ତି। ଏ ସୁଦୂର ନେପାଳବାସୀ ମଧ୍ୟ ପ୍ରାୟ 4000 ଲୋକ ମଧ୍ୟ ଆଜି ଏ ସହରକୁ ଆପଣେଇ ନେଇଛନ୍ତି। ଇଏ ହେଉଛି ସେଇ ସହର ରାଉରକେଲା। ଦୁଃଖ ପରିତାପର ବିଷୟ, 1999 ମସିହା ବାତ୍ୟା, ଓଡ଼ିଶା ଭୁଷୁଡ଼ି ପଡ଼ିଲା, ତା ସାଙ୍ଗରେ ରାଉରକେଲା ହେଇଗଲା ମୃତ ସହର। ଆମର ବି ମନେ ଅଛି, ଆମେ ଯେତେବେଳେ ଯାଉଥିଲୁ ଆପଣଙ୍କର ଯେତେବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 90ରୁ 95 ଦଶକ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରୋଡ଼ ପ୍ରୋଜେକ୍ଟ ଦେଲା, ସେତେବେଳେ ଅନେକ ରାଜନେତା ଭାବିଥିଲେ ତାଙ୍କ ଅଞ୍ଚଳକୁ ନେଇଯିବେ। ଆଜି ବି ଶୁଣିଲେ ଗର୍ବ ଲାଗେ। ବିଜୁବାବୁ କିନ୍ତୁ ଚିନ୍ତା କରିଥିଲେ ସିଏ ରୋଡ଼ କେଉଁଠି ହେବ ନାହିଁ, ସିଏ ହେବ ରାଉରକେଲା ସମ୍ବଲପୁର ରୋଡ଼। ସେତେବେଳେ ସମୟରେ ଖର୍ଚ୍ଚ ହୋଇଥିଲା 180 କୋଟି ଟଙ୍କା। ସିଏ ହେଉଛି ବିଜୁବାବୁଙ୍କର ଭଲ ପାଇବା। 2000 ମସିହାରେ ଇଏ ସହରରୁ ଲୋକ ଜମି ବିକିଲେ ମଧ୍ୟ କିଣିବାକୁ ଲୋକ ନଥିଲେ। ଇଏ ହେଉଛି ବାସ୍ତବିକତା। ଲୋକ ଛାଡ଼ି ଚାଲୁଥିଲେ ରାଉରକେଲା। କେଉଁ ଭାଷାରେ କହିପାରିବି ମୁଁ, ହେ ମୋର ରାଉରକେଲାବାସୀ, ହେ ମୋର ସୁନ୍ଦରଗଡ଼ବାସୀ, ଆଦିବାସୀଙ୍କୁ ଭଲ ପାଇବା ଯଦି କିଏ ଆମମାନଙ୍କୁ ଶିଖେଇଛି, ସିଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର ଏଇ ସହର ରାଉରକେଲାରେ ମୋର ମନେ ଅଛି, ରାଉରକେଲାକୁ ଏକ ନୂଆ ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ରାଉରକେଲାରେ ହେଇପାରିବ, ତାଙ୍କରି ଆଶୀର୍ବାଦରୁ ଏଠି ସ୍ଥାପନ ହେଇଥିଲା ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି। ଏବଂ ସେଇ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିକୁ ଆଜି ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଏକ ଜାତୀୟ ସ୍ତରର ହେଇପାରିବ ତାହା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ସରକାରୀ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଆଗରୁ 11ଟି ଥିଲା ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଫ୍ ଡକ୍ଟର। ଆଜି ଆପଣ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମର ତାଙ୍କରି ଆଶୀର୍ବାଦରେ ତିଆରି ପଡ଼ିଛି ଆପଣଙ୍କର ସିଟି ସ୍କାନ୍ ମେସିନ୍। ତାଙ୍କରି କେବେ ସ୍ୱପ୍ନରେ ଭାବିନଥିଲୁ ଆପଣ dialysis machine, blood separation unit ଏବଂ ଆଜି ସାଙ୍କସନ୍ ପୋଷ୍ଟକୁ, ସାଙ୍କସନ୍ ପୋଷ୍ଟ ନାହିଁ, ବେଡ୍ ଷ୍ଟ୍ରେଙ୍ଗଥ ଥିଲା 25, ଆଜି 400 ବେଡ୍ ଷ୍ଟ୍ରେଙ୍ଗଥ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ଭୟାବହତା ଭିତରେ ସିଟି ସ୍କାନ୍ ମେସିନ୍ ଆମକୁ ଆଶୀର୍ବାଦ ଦେଇଛି। ଡେଙ୍ଗୁ ଆମ ସହରରେ ବ୍ୟାପିଥିଲେ ମଧ୍ୟ ଆଜି ସେଇ ବ୍ଲଡ଼ ସେପାରେସନ୍ ୟୁନିଟ୍ ଆଜି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି କେଉଁ ଭାଷାରେ ମୁଁ କହିବି, ଯେଉଁଠି 89 ମସିହାରେ କହୁଥିଲେ ଆକାଶ ଭାଇ, 89 ମସିହାରେ ଗୋଟିଏ ଅଷ୍ଟଟ୍ରଫ୍ ଥିଲା ଆମ ସାରା ଓଡ଼ିଶାରେ ଏଇ ରାଉରକେଲାରେ। 10 ବର୍ଷ ପରେ 99 ମସିହାରୁ ମୋ ପିଲା ଟର୍ଫରେ ଖେଳିବା ପାଇଁ ସ୍ୱପ୍ନ ହେଇଯାଇଥିଲା, ଡେଡ୍ ହେଇଯାଇଥିଲା, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଥିଲେ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଟର୍ଫ ପକେଇଲେନି ଏବଂ ଟର୍ଫ ସାଙ୍ଗରେ ଆପଣଙ୍କର ଇସ୍ପାତ ମନ୍ତ୍ରୀ ଥିଲାବେଳେ ତାଙ୍କର ସ୍ୱପ୍ନର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ମଧ୍ୟ ରୂପାନ୍ତରଣ କରିକି ତାକୁ ଉଦ୍ଘାଟନ କରିଲେ। କେହି କେବେ ସ୍ୱପ୍ନରେ ଭାବିଥିଲା? ଆମେ ରାଉରକେଲାବାସୀ ଯେତେବେଳେ ଦିଲ୍ଲୀ ଯାଉଥିଲୁ, ସେତେବେଳେ ଆମକୁ ପଚାରୁଥିଲେ, "कहाँ से आए हैं?" ଆମେ କହୁଥିଲୁ ଓଡ଼ିଶା ସେ। କହୁଥିଲେ, "ଓଡ଼ିଶା कहाँ है?" ଆମେ କ'ଣ କହିବୁ? ଖୋଜୁଥିଲୁ ପ୍ରଭୁ ଜଗନ୍ନାଥଙ୍କୁ। କିଛି ଲୋକଙ୍କୁ ବୁଝାଉଥିଲୁ ଆମେ ଜଗନ୍ନାଥ जानते हैं, ଜଗନ୍ନାଥ, ଜଗନ୍ନାଥ देश से आए हैं। ଆଜି ଓଡ଼ିଶା ଆଉ ରାଉରକେଲାର ପରିଚୟ ଦେବାକୁ ପଡ଼ିବ ନାହିଁ। ଆଜି ଆମକୁ କେହି ପଚାରିବେନି ତମେ କୋଉଠୁ ଆସିଛ ବୋଲିକି। ଇଏ ପରିଚୟ ଯଦି ଇଏ ମାଟିକି କିଏ ଦେଇଛି, ଇଏ ପରିଚୟ ଯଦି ଓଡ଼ିଶାକୁ କିଏ ଦେଇଛି, ସିଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। ବାତ୍ୟା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କରୋନାର ମୁକାବିଲା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟତା କରି ସାରା ବିଶ୍ୱରେ ପ୍ରତ୍ୟେକ ଓଡ଼ିଶାବାସୀକୁ ଗର୍ବିତ କରେଇଛନ୍ତି। ଇଏ ହେଉଛନ୍ତି ଏଭଳି।